ଟୋକନ ବ୍ୟବସ୍ଥାକୁ ନେଇ ଟେନସନ ସରିନି, ଏବେ ଆଉ ଏକ ସମସ୍ୟା ମୁଣ୍ଡ ଟେକିଛି ମଣ୍ଡିରେ। ମଣ୍ଡିକୁ ଧାନ ଆଣି ଆସୁଥିବା ଚାଷୀଙ୍କୁ ବସ୍ତା ବାବଦରେ ଅର୍ଥ ତ ଦିଆଯାଉନି, ନୂଆ ବସ୍ତା ବି ଦିଆଯାଉନି। ବର୍ଷ ବର୍ଷ ଧରି ଅଖା ବାବଦ ଅର୍ଥ ଯୋଗାଣ ବିଭାଗ, ସମବାୟ ସମିତି ଏବଂ ମିଲର୍ସ ମିଳିମିଶି ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ବରଗଡ଼ ଓ ସମ୍ବଲପୁର ଜିଲ୍ଲାର ଚାଷୀ ସଂଗଠନ। କେବଳ ବରଗଡ଼ ଜିଲ୍ଲାରେ ଅଖା ଘୋଟାଲାରେ ୪୦୦ କୋଟିର ଅର୍ଥ ଆତ୍ମସାତ ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି।
ନା ଟଙ୍କା ଦେଲେ ନା ଦେଉଛନ୍ତି ଅଖା। ଚାଷୀଙ୍କ ଉପରେ ଯୋଗାଣ ବିଭାଗର ଜୁଲୁମ। ଅର୍ଥ ଆତ୍ମସାତ କଲେ, ଏବେ ଉଭାନ କରୁଛନ୍ତି ଅଖା। ଚାଷୀଙ୍କୁ ଶୋଷଣ, ମିଲର୍ସଙ୍କୁ ଅନୁଗ୍ରହ। ଧାନ କିଣାବିକା ବେଳେ ସାମ୍ନାକୁ ଆସିଛି ଯୋଗାଣ ବିଭାଗର ଅଖା ଘୋଟାଲା। ଅଖା ଯୋଗାଣ ନାଁରେ ଅର୍ଥ ଆତ୍ମସାତ କରୁଛି ଯୋଗାଣ ବିଭାଗ। ନିୟମ ଥିଲା, ମଣ୍ଡିକୁ ଧାନ ଆଣି ଆସୁଥିବା ଚାଷୀଙ୍କୁ ଅଖା ବାବଦରେ କ୍ୱିଣ୍ଟାଲ ପିଛା ଦିଆଯିବ 25 ଟଙ୍କା। ଯେତେ କ୍ୱିଣ୍ଟାଲ ଧାନ ଆଣିବେ ଚାଷୀ, 25 ଟଙ୍କା ହିସାବରେ ପାଇବେ ପ୍ରାପ୍ୟ। କିନ୍ତୁ ବର୍ଷ ବର୍ଷ ଧରି ସେ ଟଙ୍କା ଦିଆଯାଉନଥିଲା ଚାଷୀଙ୍କୁ। ଅଖା ବାବଦରେ ଆସୁଥିବା ଅର୍ଥ କୁଆଡ଼େ ଯାଉଥିଲା, କିଏ ନେଉଥିଲା, ତାର ହିସାବ କେହି ଦେଉନଥିଲେ। ଚଳିତ ବର୍ଷ ଧାନ କ୍ରୟ ପ୍ରକ୍ରିୟାରୁ ବସ୍ତା ବାବଦ ଅର୍ଥକୁ ବାଦ ଦିଆଯାଇଛି। ତା ବଦଳରେ ନିୟମ ହୋଇଛି, ମଣ୍ଡିକୁ ଆସୁଥିବା ଚାଷୀଙ୍କୁ ବସ୍ତା ଯୋଗାଇ ଦେବ ଯୋଗାଣ ବିଭାଗ। କିନ୍ତୁ ତାହା ବି ହେଉନାହିଁ। ଚାଷୀ ନିଜ ବସ୍ତାରେ ଧାନ ଆଣୁଛି, ମଣ୍ଡିରେ ଧାନ ସହ ବସ୍ତା ବି ଦେଇଦେଉଛି।
କ୍ରୟ ପ୍ରକ୍ରିୟାରେ ତାର ଦର ନିର୍ଦ୍ଧାରିତ ହେଉଥିଲା। ଆଗରୁ କ୍ୱିଣ୍ଟାଲ ପ୍ରତି 25 ଟଙ୍କାର ଧାର୍ଯ୍ୟ ଥିଲା, କିନ୍ତୁ ଚଳିତ ବର୍ଷ ଏଇ ପ୍ରକ୍ରିୟାରୁ ସେଇ ବସ୍ତାକୁ ବାଦ ଦେଇ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ବସ୍ତା ଯୋଗାଇବ ବୋଲିକରି ସେଥିରେ ଉଲ୍ଲେଖ ରହିଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାହା ପରିଲକ୍ଷିତ ହେଉନାହିଁ।
ସେମାନେ ଗାଇଡ଼ଲାଇନ୍ ଅନୁସାରେ ତ କହିଲେ, ଚାଷୀ ମାର୍କେଟକେ ଧାନ ଆଣିଲେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଚାରିଟା ଯୁଡ଼େ ନ୍ୟୁ ଗନି ବ୍ୟାଗ୍, ଦୁଇଟା ଓଲ୍ଡ ଗନି ବ୍ୟାଗ୍ ସେମାନେ ସପ୍ଲାଏ କରବାର କଥା, ଚାଷୀକେ ଦେବାର କଥା ଆଉ ସେ ବସ୍ତାରେ ସେମାନେ ଧାନ ନେବାର କଥା। କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ତ କିଛି ସେମାନେ କାମ ନାଇଁ କରବାର। ଚାଷୀର ବସ୍ତା ହିଁ ଧାନ ଯାଉଛେ ଆଉ ଚାଷୀର ବସ୍ତାରେ ଆସୁଛେ ଆଉ ମିଲ୍କେ ଗଲେ ଯାଉଛେ ଚାଷୀର ବସ୍ତାରେ।
ଚାଷୀମାନଙ୍କର ବସ୍ତାରେ ହିଁ ଏଇଟା ଚାଲିଛେ ଆଉ ସେଇ ବସ୍ତାର ପଇସା ଯେନ୍ଟା ଗଭର୍ଣ୍ଣମେଣ୍ଟ ଦେଉଛେ, ତାର ମାନେ ମାର୍କେଟିଂ ଯୋଡ଼ିକି ଚାରିଟା ବସ୍ତାର ସେ ପଇସା ଚାଷୀମାନଙ୍କୁ ନାଇଁ ମିଲବା।
ଚାଷୀଙ୍କ କଥା ଶୁଣିଲେ ଜଳ ଜଳ ହୋଇ ଦିଶୁଛି ଧାନ ଅଖାରେ ହେଉଥିଲା କିଭଳି ଦୁର୍ନୀତି। ପ୍ରତିବାଦ କରିପାରୁନଥିବା ଚାଷୀଙ୍କୁ କିଭଳି ଅନ୍ଧାରେ ରଖି ଅଖା ବାବଦ ଅର୍ଥ ହେଉଥିଲା ହରିଲୁଟ୍। ଏବେ ନିୟମ ବଦଳାଇବା ଆଳରେ ବି ଅଖା ଅର୍ଥ ହେଉଛି ଗାୟବ। ବରଗଡ଼ ହେଉ କି ସମ୍ବଲପୁର, ସବୁଠି ଚାଲିଛି ଏଭଳି ଅଖା ଘୋଟାଲା। ଏକଥା ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିଲେ ସେ କହିଛନ୍ତି ଆହୁରି ସାଂଘାତିକ କଥା।
ଗନି ଆକ୍ଚୁଆଲି ଚାଷୀ ତା ନିଜ ଗନିରେ ଧାନକୁ ସେ ମାର୍କେଟ ୟାର୍ଡ଼କୁ ଆଣିବ। ତାପରେ ମିଲର ତା ଗନିକୁ ଏକ୍ସଚେଞ୍ଜ କରିକି ସେଟା ଚାଷୀକୁ ଫେରାଇ ଦେବାର ବ୍ୟବସ୍ଥା ଅଛି।
ବସ୍ତା କଥା ଭାଇ, ସେଟାରେ ମିଲର ସାଙ୍ଗରେ ସେମାନଙ୍କର ଡାଇରେକ୍ସନ ଦିଆହେଇଛି। ଯଦି ସେ ମିଲର ସେ ବସ୍ତାକୁ ଚାଷୀକୁ ଫେରେଇ ଦେଲେ ଭଲ। ଯଦି ଚାଷୀ ରାଜି ହେଉଛି, ତାର ବସ୍ତାର ପଇସା ଦେଇଦେଲେ ବି ଏଇଟା।
ନାଇଁ, କ'ଣ ଆକ୍ଚୁଆଲି ପ୍ରୋଭିଜନ?
ନାଇଁ, ଫେରେଇ ଦେଲେ ମାନେ ସେ ଚାଷୀ ଯଦି ରାଜି ହେଉଛି, ତାର ବସ୍ତା ନେଇଯିବ ବୋଲେ ସେ ନେଇଯାଉ। ଚାଷୀ ତା ଧାନଟା ସେ ମିଲରେ ଖାଲି କରିଦେବି, ତାର ସେ ବସ୍ତା ଫେରେଇ ନବ।
ତ ସେଥିରେ କିଛି ପଇସା ପାଇବନି ସେ ଆଉ?
ନାଇଁ, ଆଉ ବସ୍ତା ତାର ବସ୍ତା ତ ନେଇଗଲା, ଆଉ ବସ୍ତା ପଇସା କାହିଁକି ପାଇବ?
ଯୋଗାଣ ଅଧିକାରୀ କହୁଛନ୍ତି, ମିଲର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଚାଷୀଙ୍କୁ ବସ୍ତା ଫେରାଇ ଦେବେ। ଯଦି ଚାଷୀ ରାଜି ହେଉଛି ବସ୍ତା ନ ନେଇ ପଇସା ନେବା ପାଇଁ, ତାହେଲେ ମିଲର୍ସ ତାଙ୍କୁ ପଇସା ଦେବେ। କହୁ କହୁ ଯୋଗାଣ ଅଧିକାରୀ ଯାହା ନ କହିବା କଥା ବି କହିଦେଲେ। ମାନେ ମଣ୍ଡିରେ ଚାଲିଛି ମିଲର୍ସଙ୍କ ରାଜ। ସରକାର ନୁହନ୍ତି, ଚାଷୀଙ୍କ ଠାରୁ ସିଧାସଳଖ ଧାନ କିଣୁଛନ୍ତି ମିଲର୍ସ। ପ୍ରଶ୍ନ ଉଠୁଛି, ଚାଷୀ ଆଉ ସରକାରଙ୍କ ଭିତରେ ମିଲର୍ସ ଆସିଲେ କେଉଁଠୁ? ମଣ୍ଡିକୁ ଆସୁଥିବା ଚାଷୀ ସରକାରଙ୍କୁ ନ ଦେଇ କାହିଁକି ମିଲର୍ସ ମାନଙ୍କୁ ଧାନ ବିକିବେ? ଏଭଳି କରି ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହିଁ କି ଯୋଗାଣ ବିଭାଗ? ମଣ୍ଡିରେ ମନମାନି କରି ମିଲର୍ସ ମାନେ କାହିଁକି ଚାଷୀଙ୍କ ଅଖା ନେଇଯିବେ? ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଦୁଇଟି ଅଖା ଦେବା ନେଇ ଯେଉଁ ବ୍ୟବସ୍ଥା ଅଛି, ତାକୁ କାହିଁକି ପାଳନ କରୁନି ଯୋଗାଣ ବିଭାଗ? ମିଲର୍ସଙ୍କ ହାତରେ ମଣ୍ଡି ଟେକି ଦେଇ ଚାଷୀଙ୍କୁ ପରୋକ୍ଷରେ ଶୋଷଣ କରୁନାହିଁ କି ଯୋଗାଣ ବିଭାଗ? ଅଖା ବାବଦ ଅର୍ଥ ଅସାଧୁ ଅଧିକାରୀ ଆତ୍ମସାତ କରି ମିଲର୍ସଙ୍କୁ ଦେଖାଉନାହାନ୍ତି କି ଅନୁକମ୍ପା? ବରଗଡ଼ରୁ ରଞ୍ଜନ ଦେବତା ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।